ମୁଁ ସୁଶୁଶ୍ରୀ ପାତ୍ର, ଜିଲ୍ଲା ପ୍ରତିନିଧି, ଅନୁଗୁଳ। ତାଳଚେର ମେଡିକାଲ କଲେଜ ବର୍ତ୍ତମାନ ସମଗ୍ର ଅନୁଗୁଳ ଜିଲ୍ଲାରେ ଏକ ମୁଖ୍ୟ ମୁଦ୍ଦା ପାଲଟିଛି। ଏମସିଏଲ୍ର ସିଏସ୍ଆର୍ ଫଣ୍ଡରେ ନିର୍ମାଣ ହୋଇ ଏହାର ନାମକରଣ ମଧ୍ୟ ସରିଯାଇଛି। ସ୍ୱାଧୀନତା ସଂଗ୍ରାମୀ ପବିତ୍ର ମୋହନ ପ୍ରଧାନଙ୍କ ନାମରେ ଏହା ନାମିତ ହୋଇସାରିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେଥିପାଇଁ ଏହି ଦାବିକୁ ନେଇ ଘଣ୍ଟପଡ଼ା ପଞ୍ଚାୟତ ନିବାସୀ ଧାରଣାକୁ ଓହ୍ଲାଇଛନ୍ତି। ଏହାର ନେତୃତ୍ୱ ନେଇ ସମାଜସେବୀ ବିଭୂତି ସାହୁ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଉଦ୍ଦେଶ୍ୟ ହେଲା, ମେଡ଼ିକାଲ କଲେଜକୁ ରାଜ୍ୟ ସରକାର ଯଥାଶୀଘ୍ର ଚାଲୁ କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କର ଯେଉଁ ମିଥ୍ୟା ପ୍ରତିଶ୍ରୁତି, ବାରମ୍ବାର ତାଳଚେରବାସୀକୁ ମିଥ୍ୟା ପ୍ରତିଶ୍ରୁତି ଦେବା, 2018-19 ମସିହାରେ ମେଡ଼ିକାଲ କଲେଜ ଭିତ୍ତି ସ୍ଥାପନ ହୋଇସାରିଥିଲା, ମେଡ଼ିକାଲ କୋଠା ବି ହୋଇସାରିଛି। କେନ୍ଦ୍ରମନ୍ତ୍ରୀ, ଏଇ ତାଳଚେର ମାଟିର ପୁଅ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ 19 ମସିହାରେ ମଧ୍ୟ ଶୁଭ ଉଦ୍ଘାଟନ କରିଥିଲେ। ତା ସତ୍ତ୍ୱେ ରାଜ୍ୟ ସରକାର ଡିମାଣ୍ଡ କରିଥିଲେ 5 ବର୍ଷ ପାଇଁ ଆନୁଷଙ୍ଗିକ ଅର୍ଥ ବ୍ୟବସ୍ଥା ପାଇଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ କୋଇଲା ମନ୍ତ୍ରାଳୟ, କୋଇଲା ମନ୍ତ୍ରୀଙ୍କ ସହିତ ଯୋଗାଯୋଗ କରି ତାଙ୍କ ପ୍ରଚେଷ୍ଟାରେ 5 ବର୍ଷ ପାଇଁ ଅର୍ଥ ବ୍ୟବସ୍ଥା କରିଥିଲେ। ସବୁ ବ୍ୟବସ୍ଥା କଲା ପରେ ମଧ୍ୟ 2023 ଅକ୍ଟୋବର 2 ତାରିଖରୁ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ ପ୍ରତିଶ୍ରୁତି ଦେଇଥିଲେ ଅକ୍ଟୋବର 2ରୁ ଶୁଭ ଉଦ୍ଘାଟନ କରିବା ପାଇଁ, ଶୁଭ କାର୍ଯ୍ୟକ୍ଷମ କରିବା ପାଇଁ, ଶୁଭାରମ୍ଭ କରିବା ପାଇଁ ମେଡ଼ିକାଲ କଲେଜକୁ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ତାହା ହେଇପାରିଲା ନାହିଁ। ଆମେ ଆଉ ଧୈର୍ଯ୍ୟ, ବହୁତ ଧୈର୍ଯ୍ୟ ଧରିଲୁ। ତାଳଚେରବାସୀ, ତାଳଚେର ସହର ହେଲା ଧୂଳି ଧୂଆଁର ସହର, ତାଳଚେର ଖଣି ଶିଳ୍ପାଞ୍ଚଳ ସହର। ଏଠି ଲୋକମାନଙ୍କର ଯେଉଁ ମୁଖ୍ୟ ମୌଳିକ ରହୁଛି ଅସୁବିଧା ରହୁଛି ସ୍ୱାସ୍ଥ୍ୟ ସେବା। ସେଇ ସ୍ୱାସ୍ଥ୍ୟ ସେବାକୁ ପୂର୍ଣ୍ଣ କରିବା ପାଇଁ କେନ୍ଦ୍ରମନ୍ତ୍ରୀଙ୍କ ପ୍ରଚେଷ୍ଟା ସତ୍ତ୍ୱେ ରାଜ୍ୟ ସରକାର ତାକୁ ଚଲେଇ ଦେଉନାହାନ୍ତି, ତାକୁ ଚଲାଉନାହାନ୍ତି। ସବୁ ବ୍ୟବସ୍ଥା କଲା ପରେ ମଧ୍ୟ ଇଏ ଯେଉଁ ତାଳଚେର ପାଇଁ ରାଜ୍ୟ ସରକାରଙ୍କର ଯେଉଁ ବୈମାତୃକ ମନୋଭାବ, ତା ପ୍ରତିବାଦରେ ମେଡ଼ିକାଲ କଲେଜକୁ ତୁରନ୍ତ ଚାଲୁ କରିବା ଦାବିରେ ଆମେ ଆଜି ମେଡ଼ିକାଲ କଲେଜ ସାମ୍ନାରେ ଶାନ୍ତିପୂର୍ଣ୍ଣ ଭାବରେ ଗଣଧାରଣା ଦେଇଛୁ। ଆମେ ରାଜ୍ୟ ସରକାରକୁ ଦାବି ସ୍ଥାପନ କରୁଛୁ, ତୁରନ୍ତ ମେଡ଼ିକାଲ କଲେଜ ଚଲାଯାଉ। ଏହି ମେଡ଼ିକାଲ କଲେଜ ଚାଲିଲେ ତାଳଚେର ସହିତ ଅନୁଗୁଳ, ଅବିଭକ୍ତ ଢେଙ୍କାନାଳ, ଦେବଗଡ଼ 6ଟି ଜିଲ୍ଲାର ଲୋକମାନେ ଏଠି ଉପକୃତ ହୋଇପାରିବେ। ଏଠିକାର ଯୁବକ ଯୁବତୀମାନେ ମଧ୍ୟ ନିଯୁକ୍ତି ପାଇପାରିବେ, ବେକାରୀ ସମସ୍ୟା ହଟିବ, ଲୋକମାନେ ସ୍ୱାସ୍ଥ୍ୟ ସେବା ପାଇବେ। ଯେହେତୁ ଶିଳ୍ପାଞ୍ଚଳ, ଖଣି ଅଞ୍ଚଳ, ଧୂଳି ଧୂଆଁ, ଏଠି ଲୋକମାନେ ରୋଗାକ୍ରାନ୍ତ, ଜର୍ଜରିତ ଲୋକମାନେ ରୋଗରେ ପଡ଼ିଲେ କଟକ, ଭୁବନେଶ୍ୱର ଯାଉଛନ୍ତି, ପଇସା ଖର୍ଚ୍ଚାନ୍ତ ହେଇ ସମୟ ନଷ୍ଟ ହେଉଛି। କିନ୍ତୁ ଏଠି ତାଳଚେର ସର୍ବସ୍ୱ ରାଜସ୍ୱ ଦେଉଥିବା ଅଞ୍ଚଳ, ଓଡ଼ିଶାର ସର୍ବସ୍ୱ ଅଞ୍ଚଳ ଦେଉଥିବା ଅଞ୍ଚଳ, ରାଜସ୍ୱ ଦେଉଥିବା ଅଞ୍ଚଳ ତାଳଚେର ସହର। କିନ୍ତୁ ଏଇ ତାଳଚେରରେ ମେଡ଼ିକାଲ କଲେଜ ଭିତ୍ତିପ୍ରସ୍ତର ହେଇସାରିଛି, ସବୁ ବ୍ୟବସ୍ଥା ହେଇସାରିଛି।